ବେଆଇନ ବାଲି ଚାଲାଣ ଉପରେ ଗ୍ରାମବାସୀଙ୍କ ବିରୋଧ। ଘାଟ ଲିଜ୍ ନଥାଇ ଚଳାଉଛନ୍ତି ବାଲି ମାଫିଆ, ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି। ବଡ଼ ନଦୀ ପଠାରୁ ବେଆଇନ ଭାବେ ଚୋରାରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଋଷିପୁର ଗ୍ରାମବାସୀ ପକ୍ଷରୁ ପ୍ରଶାସନ ପାଖରେ ବହୁବାର ଧରି ଅଭିଯୋଗ କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ମେଳି ବାନ୍ଧି ନଦୀ ପଠାରେ ଚୋରା ଚାଲାଣ ହେଉଥିବା ଟ୍ରାକ୍ଟରକୁ ଅଟକାଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳକୁ ତହସିଲ କାର୍ଯ୍ୟାଳୟର ଅଧିକାରୀମାନେ ପହଞ୍ଚି ଗାଡ଼ି ଜବତ କରି ଫାଇନ୍ ଇମ୍ପୋଜ କରି ପୋଲିସର ଅଟକ ଗାଡ଼ି ଜିମା ଦେଇଛନ୍ତି। ବିନା ଲିଜ୍ରେ ୱାଇ ଫର୍ମ ନଥାଇ ସାରା ରାତି ଋଷିପୁର ଗ୍ରାମର ପାର୍ଶ୍ୱରେ ପ୍ରଭାବିତ ବଡ଼ ନଦୀ ପଠାରୁ ରୀତିମତ ଚାଲାଣକୁ ବିରୋଧ କରିବାରୁ ବାଲି ଚୋରା ଚାଲାଣରେ ସମ୍ପୃକ୍ତ ବାଲି ମାଫିଆମାନେ ଶାସକ ଦଳର ପ୍ରତିନିଧି ବୋଲାଉଥିବା ବ୍ୟକ୍ତିବିଶେଷ ଓ ଗୁଣ୍ଡା ଶ୍ରେଣୀର ଲୋକମାନେ ଗ୍ରାମବାସୀଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ରୀତିମତ ଭାବେ ଦିନ ରାତି ଏକ କରି ବାଲି ବେଆଇନ ଭାବେ ଚୋରା ଚାଲାଣ କରୁଥିବାରୁ ଗ୍ରାମ ପ୍ରତି ବନ୍ୟା ଭୟ ରହୁଥିବା ଅଭିଯୋଗ ଆସିଛି। ଏନେଇ ବହୁବାର ଗ୍ରାମବାସୀ ପକ୍ଷରୁ ସବୁ ମହଲରେ ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା କ୍ଷୋଭର କାରଣ ହୋଇଛି। ଘଟଣାସ୍ଥଳରେ ବାଲି ଗାଡ଼ିକୁ ଗ୍ରାମବାସୀମାନେ ରଙ୍ଗ ହାତରେ ଧରିବା ବେଳେ ସମ୍ପୃକ୍ତ ଗାଡ଼ି ମାଲିକ ପାଖରେ ୱାଇ ଫର୍ମ ନଥାଇ ବାଲି ଚାଲାଣ କରିବା ସ୍ୱୀକାର କରିଛନ୍ତି। ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ଶେଷରେ ମେଳି ବାନ୍ଧି ନଦୀ ପଠାରେ ଚୋରା ଚାଲାଣ ହେଉଥିବା ଟ୍ରାକ୍ଟରକୁ ଅଟକାଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳକୁ ତହସିଲ କାର୍ଯ୍ୟାଳୟ ଅଧିକାରୀମାନେ ପହଞ୍ଚି ଗାଡ଼ି ଜବତ କରି ଫାଇନ୍ ଇମ୍ପୋଜ କରି ପୋଲିସରେ ଡ୍ରାଇଭରକୁ ଅଟକ ରଖି ଗାଡ଼ିଗୁଡ଼ିକୁ ତହସିଲ ଅଫିସରେ ଜିମା ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆସିକା ତହସିଲ ଏବଂ ପୋଲିସ ମିଳିତ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଜବତ କରିଛନ୍ତି ବୋଲି ତହସିଲଦାର ସଙ୍ଗୀତା ସୋରେନ କହିଛନ୍ତି।
ବାଲି ଆମ ଗାଁରେ କେହି ନେଉନାହାନ୍ତି ଗୋଟେ ଟଙ୍କାର ବାଲି ଏଇଠୁ। ଆମ ଗାଁ ବାଲା ଆମେ ଗାଳି କରୁଛୁ ତାଙ୍କୁ। ବାହାର ଗାଁ ଲୋକ ଆଇକିରି ସବୁ ଗାଡି 2 ମାସ ହେଲା ଏଇଠୁ ଖାଲି କରିଦେଲେଣି ଆମର। କହିଲେ ମଧ୍ୟ ଦାଦାଗିରି, ଆମର ସରପଞ୍ଚକୁ ମଧ୍ୟ କହିଲେ ତାଙ୍କର ଫଟୋ ଉଠେଇଛନ୍ତି। ମୁଁ ଆସିଲି ପରଦିନ, ମୁଁ ଆସିଲା ପରେ କହିଲେ ମଧ୍ୟ ମତେ କହିଲେ ତୁ କିଏ ହେଲା, ଏରକମ ଦାଦାଗିରି କରୁଛନ୍ତି।
ଏବେ କଣ କରିବ?
ଆମେ ବାଧ୍ୟ ହେଇକିରି ଫୋନ କରିଛୁ। ଆମେ ମୁଁ ଆରେକି କହିଛି, ଆରେକି ପଚାରନ୍ତୁ। ଆରେକି ମୁଁ ନିଜେ ଫୋନ କରିଛି, ବେହେରା ବାବୁକୁ ଫୋନ କରିଛି। ବେହେରା ବାବୁ କହିଲେ ଆଇଏସ୍ କି କହିଦେ, ତାଙ୍କର ଫୋନ ନମ୍ବର ମୋ ପାଖରେ ନଥିଲା।
ଏବେ ଛାଡିବନି ଗାଡି ଆଉ?
ନାଇଁ।
କଣ କରିବ?
ଆମର ଗାଁଟା ଭାସିଯିବ କେତେବେଳେ, ଏଥିପାଇଁ ଆମେ ବାଲି ଅଟକଉଛୁ, ଅତଡ଼ା ଖାଇଯାଉଛି ସବୁ।
ହେଲେ ପୁରା ବେଧଡ଼କ ଦିନ ରାତି ଚାଲିଛି କି?
ହଁ ଆଜ୍ଞା, ଚାଲନ୍ତୁ ସେପଟେ ଦେଖେଇ, ଜେସିବିରେ ନେଉଛନ୍ତି।
କେତେବେଳେ କେତେବେଳେ ନଉଛନ୍ତି?
ରାତି ରାତି, ଖରାବେଳେ, ଦିନ ଗଲେ। ଆଜି 5ଟା ଗାଡି ଥିଲା, ଆଉ ଦିଟା ଗାଡି ରହିଲେ, ଏ ଦିଟା ଲୋଡ ହେଇ ଯାଇଥିଲେ, ସେ ତାଙ୍କ ଯାଇଥାନ୍ତେ। ଆମେ ଆଇଲା ପରେ ତାଙ୍କେ ପଳେଇଲେ।
ପ୍ରଶାସନ କହିଲେ କି ଶୁଣିକି?
ହଁ, କହିଲେ, ଆମର ସରପଞ୍ଚ ବାବୁ କହିଥିଲେ। ହଁ, ଆଜି ଆସିଲେ। ଆଉ ମୁଁ ମଧ୍ୟ ବେହେରା ବାବୁଙ୍କୁ ଜଣେଇଥିଲି। ହଁ, ପୁଲିସ ବେହେରା ବାବୁ କହିଲେ ବୋଇଲେ ଆଇଏସ୍ କହିତେ, ତାଙ୍କର ଫୋନ ନମ୍ବର ମୋ ପାଖରେ ନଥିଲା। ମୁଁ 2 ଦିନ ତଳେ, ପରଦିନ କହିଛି, ତା ଆଗରୁ କହିଛି।
ଦିନ ହେଲା ଚାଲୁଥିଲା? ଶୁଣୁନଥିଲେ?
ନାଇଁ, ଏମାନେ ଦାଦାଗିରି କରନ୍ତି।
ଆଉ ପ୍ରଶାସନ କଣ କରୁଛି? ଏତେ ଦିନ ହେଲା ଚଲେ।
ହଁ ଆଜ୍ଞା, ଆସୁନାହାନ୍ତି ନା।
ଆମ ଗାଁ ଦେଇ ବଡ଼ ନଦୀ ଯାଇଛି। ଏଇ ବଡ଼ ନଦୀରୁ ଇଲିଗାଲ ବାଲି ଚାଲାଣ ଶହ ଶହ ଟ୍ରାକ୍ଟରରେ ଡେଲି ଚାଲାଣ ହେଉଛି। ଆର ବି ରିସିପ୍ଟ କାଟୁଛନ୍ତି, ଇଲିଗାଲ ରିସିପ୍ଟ ବି କାଟୁଛନ୍ତି ତହସିଲଦାରଙ୍କ ବିନା ଅଜାଣତରେ। ଆମେ ଗାଁ ଲୋକ ଆସି ତାଙ୍କୁ ମନା କରିଥିଲୁ ଏଠୁ ବାଲି ଉଠେଇବେନି, କିନ୍ତୁ ତାଙ୍କେ ଜବରଦସ୍ତି ବାଲି ଉଠଉଛନ୍ତି। ଆମେ କହିଲେ ଆମକୁ ଧମକପୂର୍ଣ୍ଣ ଦେଉଛନ୍ତି, ଆମର ଫଟୋ ବି ଉଠଉଛନ୍ତି। ଆମେ ମନା କରିବା ସତ୍ତ୍ୱେ ବି ତାଙ୍କେ ବାଲି ଉଠଉଛନ୍ତି। ଆଜି ସକାଳୁ ଆମର ଗ୍ରାମବାସୀ ଆସି ସମସ୍ତେ ବାଲି ଅଟେଇଗଲୁ। ଅଟେଇଲା ପରେ ଗାଡ଼ି 5ଟା ଗାଡ଼ି ଆସିଥିଲା, 2ଟା ଗାଡ଼ି ଆମେ ଧରିପାରିଲୁ, ଆଉ 3ଟା ଗାଡ଼ି ତାଙ୍କେ ସଡନ୍ ପଳେଇଗଲେ, ବୁଝିଲେ। ଆଉ ଆମେ କହିବା ସତ୍ତ୍ୱେ ହେଲେ ଏଇ ଆପଣ ଦେଖନ୍ତୁ, ଏଇ ନଦୀର ପୁରା ପ୍ରାୟ ଏରିଆ, ସେପଟ ଏରିଆ ସବୁ ପୁରା ବାଲି। ତାଙ୍କେ ଡେଲି ଶହ ଶହ ଗାଡ଼ି ବାଲି ଏଇଠୁ ଉଠାଣ ହେଉଛି, କିନ୍ତୁ ପ୍ରଶାସନ ଆଜି ଦିନ ରାତି ଆମେ କହିଲେ ଆମକୁ ଧମକପୂର୍ଣ୍ଣ ଦଉଛନ୍ତି। ଇଲିଗାଲ ଆମେ ଏଇଠି ଯଦି ଏଇଟା ଯାର ଇଲିଗାଲ ମାନେ ଯୋଉ ମାଲିକ ମାନେ ଗାଡ଼ି ପଠଉଛନ୍ତି, ସେମାନେ କହୁଛନ୍ତି ଆମେ ଚାଲାଣ ଦେଇକିରି ବାଲି ଉଠଉଛୁ, କିନ୍ତୁ ସେ ମାଲିକ କହିଲେ, ସେ ମାଲିକ କହୁଛି ଗୋଟେ ଆମେ ଚାଲାଣ ଦଉଛୁ, ତାଙ୍କେ ଯାହା ଫୋନ ପେ ଯୋଉ କରୁଛନ୍ତି ଦେଖାଉଛନ୍ତି, ଆପଣ ସେ ମାଲିକକୁ ପଚାରିକି ବୁଝିପାରିବେ। ହେଲେ ଆଉ ତ ବିନା ତହସିଲଦାରଙ୍କ ଅଜାଣତରେ କେମିତି ବାଲି ଘାଟ ଲିଜ୍ ନ ହେଇକି ଲୋକ ଚାଲାଣ କାଟୁଛନ୍ତି? ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଉ ପ୍ରଶାସନ ଆଜି ଏଠି କାହିଁ ଚୁପ୍ ବସିଛି? ଦିନ ଦି ପରେ ବାଲି ଲୁଟ୍ ହଉଛି ଶହ ଶହ ଗାଡ଼ି, କିନ୍ତୁ ପ୍ରଶାସନ ଆଜି ଚୁପ୍ ବସିଛି। ଆର ତୁରନ୍ତ ପଦକ୍ଷେପ ନିଆଯାଉ। ଆମେ କଲେକ୍ଟରକୁ, ସବ୍ କଲେକ୍ଟରକୁ, ତହସିଲଦାରକୁ ସମସ୍ତଙ୍କୁ ଲିଖିତ ଆକାରରେ ବି ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହେଇପାରୁନି? ଏଇଟା କାହାର ଚାପରେ ଏ ଜିନିଷ ହଉଛି? ଆପଣ ଏ ପୁରା ମିଡିଆ ବାଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା କାହା ଚାପରେ ଏ ଜିନିଷ ହଉଛି? ଏଇଟା ତୁରନ୍ତ ବନ୍ଦ କରାଯାଉ। ଆଜି ଯଦି ଏଇ କାର୍ଯ୍ୟ ନ ବନ୍ଦ କଲେ ଆଜି ଏଇ ବାଲି ପାଇଁ ଆମର ନିଜର ଜୀବନ ଯିବ। ଆମେ ଅଟକୁ, ଆପଣ ପ୍ରଶାସନ ଚୁପରେ, ଆମର ଜୀବନ ବଳିଦାନ ପଡିବ। ସେଥିପାଇଁ ଆଉ ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ, ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ।
ଅଭିଯୋଗ
ଗାଁ ଲୋକର ଅଭିଯୋଗ ଆଜ୍ଞା, ଆମେ ପାନୁ ଦେଇକି ନଉଛୁ, 500 ଟଙ୍କା ମାଗୁଛନ୍ତି, ମୁଁ 300 ଟଙ୍କା ଦଉଛି ନଉଛି। ମୁଁ ଇଏ କରିକି ରିସିପ୍ଟ ତମେ ଟେନସନ ନିଅନ, ଯାହା ପଡିବ ଆମେ ବୁଝିବୁ।
କଣ ରିସିପ୍ଟ କଣ ଦଉଛି?
ଅନିଲ ପରିଡ଼ା ଫର୍ମ କିଛି ଫର୍ମ ଦଉନାହାନ୍ତି, ବୋଲୁଛନ୍ତି ଯାହା ହବ ନିଅ, ନହେଲେ ତମେ ଢାଳିକି ଯାଅ, ପଇସା ଦଉଛୁ ନଉଛୁ।
ହଁ।
ଡ୍ରାଇଭର ହାତରେ ମାଗିକି ନେଇଛି, ପଚାର ଡ୍ରାଇଭର ବୋଲି ପଚାର। ମୁଁ ଜାଣିନି ଡ୍ରାଇଭର ବୋଲିକି ତାକୁ କହିଲୁ, ଏ ବୋଲେ ତମେ ଇଏ କର। ମୁଁ ଜାଣିନି ଆଜ୍ଞା, ମୁଁ ଆଜି ଏବେ ଫାଷ୍ଟ ଆସିଛି, ପଥରରୁ ତାଙ୍କଠୁ ନଉଥିଲି। ଏଇଠି ଯେତେବେଳେ ଗାଡି ଗୋଟେ ଲାଗିଛି ଏଇଠି ପାଖରୁ ବୋଲି ସେ ଆସି ନେଲା। ପଥର ସେ ଅନିଲ ପରିଡ଼ା, ବାଦଲ ବିଶାଳ ଏମାନେ ସବୁ ପାନୁ ନଉଥିଲେ। ତମେ ସେ ରିସ୍କ ତମେ ଟେନସନ ନିଅନ, ଆମେ ସେ କଥା ଆମେ ବୁଝିବୁ, ଲାଗିଲେ ଆମେ ବୁଝିବୁ। ମୁଁ ଆଗରୁ ଜାଣିଛି, ମୋର ଗାଡି 10 ବର୍ଷ ହେଲା ଅଛି, ମୁଁ ମନା କରୁନି, କିନ୍ତୁ ଆଙ୍କେ କହୁଛନ୍ତି ଟେନସନ ତମେ ନିଅନ, ତମେ ଯାହା ହବ ଆମେ ରିସ୍କ ନେବୁ। ମୁଁ କେବେ ଆଉନଥିଲି, ଏବେ ଆସିଛି।
ଗଞ୍ଜାମ ଜିଲ୍ଲା ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।